ବିଦ୍ୟୁତ ତାର ନେଲା ଚାଷୀଙ୍କ ଜୀବନ। ଚାନ୍ଦବାଲିରେ 11 କେଭି ବିଦ୍ୟୁତ ତାର ଲାଗି ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କୁଞ୍ଜକାଳିକା ଗାଁର ପ୍ରମୋଦ ଦାସ। ବିଲରେ କାମ କରୁଥିବା ବେଳେ ତାର ଲାଗି ତାଙ୍କର ମୃତ୍ୟୁ ଘଟିଛି। ପ୍ରମୋଦଙ୍କ ଶରୀରର 85% ଜଳିଯାଇଛି। ଅନ୍ୟ ଜଣେ ଚାଷୀ ମୃତଦେହ ଦେଖିବା ପରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଏବଂ ଏହାପରେ ଚାଷୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଟାୟାର ଜାଳିବା ସହିତ ରାସ୍ତାରୋକ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ଏ ଚିତ୍ର ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଚାନ୍ଦବାଲି ଅଞ୍ଚଳରେ, ଯେ ବିଦ୍ୟୁତ ତାର ଲାଗି ଯେମିତି କେମିତି ଜଣେ ଚାଷୀଙ୍କର ଜୀବନ ଚାଲିଯାଇଛି। ଚାନ୍ଦବାଲିରେ 11 କିଲୋ କେଭି ବିଦ୍ୟୁତ ତାର ଲାଗି ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଅଧିକ ସୂଚନା ନେବା ଆମ ସହିତ ଆମ ପ୍ରତିନିଧି ଅରୁଣ ଯୋଡ଼ି ଯାଇଛନ୍ତି। ଅରୁଣ, ପୁରା ଘଟଣା କ'ଣ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଏକ ଚାନ୍ଦବାଲିର ଦୁଃଖଦ ଘଟଣା ଘଟିଯାଇଛି। ଲଘୁଚାପ ଜନିତ ବର୍ଷା ପରେ ଚାଷୀକୁଳ ହତାଶ ହୋଇଥିବା ବେଳେ ଆଜି ଜଣେ ଚାଷୀ ଯୋଗୀ ରହିଛି ନରସିଂହପୁର ଗାଁର ଭଗବାନ ଦାସଙ୍କ ପୁଅ ପ୍ରମୋଦ ଦାସ, ସେ ଆଜି ନିଜ ବିଲକୁ ଯାଇଥିଲେ ଏବଂ ବିଲ ଭିତରେ ତାଙ୍କ ଯୋଉ ବର୍ଷା ଖାଇଥିବା କଳେଇକି ଉଠଉଥିବା ସମୟରେ ଯୋଉ ବିଦ୍ୟୁତ ତାର ଆଘାତ ଲାଗିଥିଲା ଏବଂ ସେ ସମୟରେ ସେ ସେଇ ସ୍ଥାନରେ ଟଳି ପଡିଥିଲେ, ଯାହାକୁ ନେଇକି ସେ ବିଲରେ ଯେତିକି ଧାନ ଥିଲା ଅଚାନକ ଜଳି ଉଠିଥିଲା। ପାଖ ଚାଷୀ ମଧ୍ୟ ତାକୁ ହଠାତ୍ ଦେଖିଲେ ବିଲ ଭିତରେ ଜଳୁଛି ଏବଂ ଯୁବକ ଜଣକ ଛଟପଟ ହଉଛି, ତାକୁ ନେଇକି ହାହାକାର ହେଇଥିଲେ। ପୁରା ଲୋକମାନେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭାଗ ଖବର ଦେଇଥିଲେ। ଲାଇନ କଟଅଫ ପରେ ଯୁବକ ଜଣକୁ ଉଦ୍ଧାର କରିଥିଲେ, ହେଲେ ସେତେବେଳକୁ ତାର ପ୍ରାଣବାୟୁ ଉଡି ଯାଇଥିଲା। ଯେଉଁଭଳି ଭାବରେ ଦୁଃଖଦ ଘଟଣା, ଶହ ଶହ ଚାଷୀ ଚାଷ ଜମିରୁ ଛାଡି ଜଣକୁ ନେଇକି ଆସି ପହଞ୍ଚିଥିଲେ ଚାନ୍ଦବାଲି ମେଡିକାଲରେ, ମୃତ ଘୋଷଣା କରିଥିଲେ। ଭଦ୍ରକ ମୁଖ୍ୟ ରାସ୍ତା ଯୋଗୀ ରହିଛି ଶବ ରଖିଥିଲେ, ଟାୟାର ଦେଖିଲେ ମଧୁବାବୁ ଛକ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଟାୟାର ଜାଳିଥିଲେ। ସମସ୍ତ ରାସ୍ତା ରୋକ କରାଯାଇଥିଲା। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାମିଲ ହେଇଥିଲେ ଏବଂ ଯାହାକି ନଦେବା ପର୍ଯ୍ୟନ୍ତ ରାସ୍ତା ରୋକ ଘଟି ଉଠିବେ ନାହିଁ ବୋଲିକି କଡା ଚେତାବନୀ ଦେଇଥିଲେ। ଯେମିତି ବାଇକ୍ ହଉ କିମ୍ବା ମୋଟର ସାଇକେଲ, କୌଣସି ଯାନକୁ ଛାଡି ନଥିଲେ, ବସ୍, ଟ୍ରକ୍ ସମସ୍ତ।
ଅରୁଣ, ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଚାନ୍ଦବାଲିରେ, ଯେଉଁଠି ଜଣେ ଚାଷୀଙ୍କର ଜୀବନ ଚାଲିଯାଇଛି ଚାଷ ଜମିରେ ଥିବା ବିଦ୍ୟୁତ ତାରରେ ତାଙ୍କର ଶରୀର ଆଘାତ ବାଜିକି। ବହୁତ ବହୁତ ଧନ୍ୟବାଦ। ଏ ଆମ ପ୍ରତିନିଧି ଅରୁଣ ସାହୁ ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ।